ଏ ଭାଇ, ମଟନ ପଳଉଛି, ମଟନ ପଳଉଛି ଭାଇ, ଏତେ ମଟନ ଦେଖ ଦେଖ, 4 ନମ୍ବରରେ, 4 ନମ୍ବର ମାର୍କେଟରେ ଏତେ ସାରା ମଟନ। ଏ ଭାଇ, ଏତେ ସାରା ଛେଳି ସବୁ କୋଉଠୁ ଆଣିଲ? ଏ ଯୋଉ 4 ନମ୍ବରର ଚିକେନ ସେଣ୍ଟର ମାନେ ଯେତିକି ସବୁ ଅଛି, ତା ଭିତରେ ଜଣେ ପୁରା ହ୍ୟାଣ୍ଡସମ୍ ଚିକେନ ସେଣ୍ଟର ଜଣକ ଜଣେ ଭାଇଙ୍କର ଅଛି। ଆଉ ସେ ଭାଇ ପୁରା ହ୍ୟାଣ୍ଡସମ୍ ଦେଖିବାକୁ, ଫିର୍ ବି ଚିକେନ କାଟୁଛନ୍ତି। ଆଉ ଏଥରକ ବୋଧେ ବଢ଼ିଆ ବେପାର କରୁଛନ୍ତି, କାହିଁକିନା ତାଙ୍କ ସେଣ୍ଟରରେ ଆଉ ଚିକେନ ନାହିଁ। ଅବଶ୍ୟ ଆଉ କିଛିଟା ଅଛି ଯୋଉଟା କଟା ହେଇକି ଆଉ ଚିକେନ କୁକୁଡ଼ା ପୁରା ଶେଷ। ଭାଇ, ଏଥରକ କ'ଣ କେମିତି ବେପାର ହେଇଛି ନୂଆ ବର୍ଷର?
ସବୁଠୁ ପ୍ରଥମ ମୁଁ ପ୍ରତିଦିନକୁ ନମସ୍କାର। ଆଉ ଏ ବର୍ଷର ନୂଆ ବର୍ଷରେ ବହୁତ ଭଲ ବେପାର ହେଇଛି। ଆମେ ଯେଉଁଭଳିଆ ଆଶା କରୁଥିଲୁ ତାଠୁ ମାନେ ବହୁତ ଭଲ ବେପାର ହେଇଛି। ଆଉ ଏ ବର୍ଷ ଆମେ ବହୁତ ଖୁସି।
ଯେ କେତେ ମାଲ ଆଣିଥିଲେ ଆଉ କେତେ ସରିଛି?
ଆଜି ଆମେ ଆଣିଥିଲୁ, ଷ୍ଟକ୍ରେ ଥିଲା ଆମର 900 ପିସ୍ କୁକୁଡ଼ା ଯେ ଆମର ଷ୍ଟକ୍ରେ ଥିଲା। ତାପରେ ଆମେ ଆଉ 600 କୁକୁଡ଼ା ମଗେଇଥିଲୁ। ଆଉ ବହୁତ ଭଲ ବେପାର ହେଇଛି। ଆଉ 600 ମଗେଇଲା ପରେ ବି ଆମର ଆଜି ଶେଷ। ଆଉ 8 10ଟା କ'ଣ ଅଛି ଆଉ।
ସିଏ ବି ସରିଯିବ ରାତିରେ।
ସେ ବି ସରିଯିବେ, କଷ୍ଟମର ଆଜି ଫେରିକି ଯିବେ।
ମାନେ ଗୋଟେ କଥା ହେଉଛି କି ଏଇ ଯେଉଁ ରବିବାର ପାଇଁ ଆଉ 31 ତାରିଖକୁ ରବିବାରଟା ପଡ଼ିଲା ବୋଲି ଭଲ ବେପାର ନା ନାଇଁ ଆଉ କିଛି?
ନାଇଁ, ଆଜି ବହୁତ ଭଲ ଭାବରେ ବେପାର ହେଇଛି। କାଲିକି ଜାଣିକି ନୂଆ ବର୍ଷ ସୋମବାର, ଲୋକ ଆଇଁଷ ଖାଇବେନି, ସେଥିପାଇଁ ଆଜି 31ଷ୍ଟରେ ବହୁତ ଭଲ ବେପାର ହେଇଛି।
ଆଚ୍ଛା, କେତେ ରେଟ୍ରେ ବିକିଛନ୍ତି ସବୁ?
ଆଜି ବହୁତ ରେଟ୍ ଅଛି, କାହିଁକିନା ଆମକୁ କମ୍ପାନୀ ରେଟ୍ ଏକରେ ବଢ଼େଇ ଦେଇଛି ନୂଆ ବର୍ଷ ପାଇଁ। ତ ଆଜି ଆମେ 240, 220 ଏଇଭଳିଆ ବିକିଛୁ। ଆଉ କଷ୍ଟ ଆଜ୍ଞା।
ମାନେ ବ୍ରଏଲର କୁକୁଡ଼ା ନା ଆଉ କିଛି ଥିଲା?
ନାଇଁ, ବ୍ରଏଲର କୁକୁଡ଼ା।
କେବଳ ବ୍ରଏଲର?
ଆଜ୍ଞା।
ମାନେ ଗୋଟେ ସେଣ୍ଟରରେ କେବଳ ବ୍ରଏଲର?
ବ୍ରଏଲର ତ ବେପାର କରି ହେଉନି, ଆଉ ଅଲଗା କ'ଣ ବେପାର କରିବୁ ମାନେ।
ଆ ଭିତରେ ଯେମିତି ଆମେ କଥା ହେଉଥିଲୁ, ଗୋଟେ ସେଣ୍ଟରରେ ଯେଠିକି କେବଳ ଦେଶୀ, ଆଉ ଏଠି ଭାଇଙ୍କର କେବଳ ବ୍ରଏଲର। ଆଚ୍ଛା ଭାଇ, ଆଉ ଗୋଟେ କଥା କି ମାନେ ଏତେ ସୁନ୍ଦର ଚେହେରା, ପୁରା ହ୍ୟାଣ୍ଡସମ୍ ହଙ୍କ, ତା ବାଦ ବି ଆପଣ କୁକୁଡ଼ା ସେଣ୍ଟର କରୁଛନ୍ତି। ମାନେ କିଛି ଗୋଟେ କେହି ଝିଅ ବିଅ କହନ୍ତିନି କି ଗୋଟେ ହ୍ୟାଣ୍ଡସମ୍ ଟୋକାଟା ଗୋଟେ କ'ଣ କୁକୁଡ଼ା କାଟୁଛ?
ନାଇଁ, ସେମିତି କିଛି ନାହିଁ। ମୁଁ ଅଲରେଡ଼ି ମ୍ୟାରେଜ୍ କରିଦେଇଛି। ଆଉ ସେ ପଚାରୁଛନ୍ତି, ତାହେଲେ ଆଉ କ'ଣ କରିବୁ ଭାଇ? ତ ନିଜ ବିଜନେସ୍କୁ ସମ୍ଭାଳିବା ପାଇଁ କରୁଛୁ, ଆଉ କିଛି ଅସୁବିଧା ନାହିଁ। ଆଉ ଆଜ୍ଞା, ନିଶ୍ଚିନ୍ତ, କିଛି ଅସୁବିଧା ନାହିଁ।
ତ ଭାଇ ପ୍ରଥମରୁ ବଳି ପଡ଼ିଯାଇଛନ୍ତି। ତା ବାଦ ଏଠି ବା ଟୋଟାଲ ବେପାର ବି ଆଜି ଉଡ଼େଇ ଦେଇଛନ୍ତି।
ଆଜ୍ଞା, ବହୁତ ଭଲ ବେପାର କରୁଛୁ। ଭଗବାନଙ୍କୁ ଏତିକି ଆଶୀର୍ବାଦ ଅଛନ୍ତି, ବହୁତ ଭଲ ବେପାର କରୁଛୁ।
ଆଚ୍ଛା, ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କୁ ଟିକେ ପଚାରିବା, କିନ୍ତୁ ଭାଇଙ୍କୁ ଟିକେ ବାହାରକୁ ଡାକିବାକୁ ପଡ଼ିବ। ଭାଇଙ୍କୁ ଭିତରେ ଭାଇ ଟୋଟାଲ, ଭାଇ ଟିକେ ଆପଣ ବାହାରକୁ ଆଇଲେ ଆମେ ସେଇ ଜିନିଷ ଦେଖେଇ ପାରିବୁନୁ। ଆପଣ ଟିକେ ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ। ଭାଇଙ୍କର ଦେଖିବେ ତ ପୁରା ଚୁଟି ପୁରା ଅଲଗା ପ୍ରକାର ଲୁକ୍। ଆଚ୍ଛା ଭାଇ, କ'ଣ ବେପାର ହେଇଛି ପୁରା ଟୋଟାଲ ଆପଣଙ୍କର ଜିନିଷ ଟୋଟାଲ ଖାଲି?
ହଁ, କୁହନ୍ତୁ। ଆମର ଖାଲି ଚିକେନ୍ ଦେଖନ୍ତୁ, ସରିଯାଇଛି ମାଲ। ଆମେ ଭାଇ କ୍ୱାଣ୍ଟିଟି ହିସାବରେ ଭଲ ଭେରାଇଟି ଭେରାଇଟି କ୍ୱାଲିଟି ଦେଉ। ଚିକେନର ଲଲିପପ୍ ଅଛି, ଲେଗ୍ ପିସ୍ ଅଛି, ଟାଙ୍ଗିରି, ବୋନଲେସ୍। ଚିକେନର ଯେଉଁ ଆଇଟମ୍ ଆପଣ ଗରାଖ ଯେମିତି ଖୋଜିବେ ଆମେ ସେମିତି ଦେଉ।
ଟିକେ ଇଆଡ଼କୁ।
ଗରାଖ ମନରେ ଊଣା ନାହିଁ, କିନ୍ତୁ ରେଟ୍ ବିଷୟରେ ଯେଉଁ କମ୍ପେୟାର ହେଉଛି, କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି, ସେଇ ହିସାବରେ ଆମକୁ ନେଇକି ବେସ୍ କରିକି ଚଳିବାକୁ ପଡ଼ୁଛି। ଧର ଆମେ କେତେବେଳେ 180ରେ ଦେଉଛୁ, କେତେବେଳେ 250, କେତେବେଳେ 240, କେତେବେଳେ ବୋନଲେସ୍ ବି ଅଛି 300 ବିକ୍ରି ହେଉଛି। ମାଲ ଦେଖିକି ରେଟ୍ ତ ଚାଲିବ ଏମିତି। କିନ୍ତୁ ମଟନ୍ ବାଲା ଆଜି ଟିକେ ବେପାର ଭଲ କରୁଛି, କିନ୍ତୁ ଚିକେନ୍ ବି ଭଲ ହେଇଛି, ବଢ଼ିଆ।
ତେଣୁକରି ଟୋଟାଲ ମାନେ ଯେତିକି ସବୁ ରେଗୁଲାର ଯେତିକି ଆଣନ୍ତି ସେତିକି ମାଲ ଆଣିଥିଲେ ନା ଆଜି ପାଇଁ କିଛି ସ୍ପେଶାଲ ଅଧିକ ଆସିଥିଲା?
ନା, ଆଜି 460 କି 450 ଭଳି କଟା ହେଇଛି ଆଜି। ଆଉ ପର୍ ଡେ ଆମର 200 ପିସ୍ କଟା ହୁଏ। ଆମ କାଉଣ୍ଟର କଥା କହୁଛି ମୁଁ, 460 କଟା ହେଇଛି।
ଆଚ୍ଛା, ଆଜି ପାଇଁ ଲୋକ କିଛି ଆଉ ଇଏ ରଖିଥିଲେ, ହାୟାର କରିଥିଲେ
ନା, ଲୋକ କହିଛନ୍ତି, ଲୋକ ବହୁତ ମାନେ ବି।
ନା? ମାନେ ଏଇ ଯୋଉ ଚିକେନ କାଟିବା ପାଇଁ ଏକୁଟିଆ କାଟୁଥିଲା ନା ନାଇଁ ଲୋକ ଆଣିଥିଲେ କାଟିବା ପାଇଁ?
ନା, ଆମ ସାଙ୍ଗର ଗୋଟେ, ଆମ ସାନ ଭାଇ ଥାଏ, ଆମ ଦାଦା ଅଛନ୍ତି, ପଇସା ପତ୍ର ରଖନ୍ତି, ମୁଁ କାଟେ, ମୁଁ ବି ଗାଡ଼ି ଫାଡ଼ି ଚଲାଏ, ଚାଲି।
ଆଚ୍ଛା, ମାନେ ଏକ୍ସଟ୍ରା ଲୋକ ଆଉ ଦରକାର ପଡ଼ୁନି ତ?
ଦରକାର କ'ଣ, ଆମେ ଗୋଟେ ଗୋଟେ ପିଲା ଏଠି ଯେଉଁ 4 ନମ୍ବର ମାର୍କେଟର ସବୁ ଏକ୍ସପର୍ଟ ପିଲା ଅଛନ୍ତି। ଗୋଟେ ଗୋଟେ ପିଲା 2 କୁଇଣ୍ଟାଲ 2.5 କୁଇଣ୍ଟାଲ ବାଡ଼େଇବେ ଦେଢ଼ ଘଣ୍ଟା 2 ଘଣ୍ଟାରେ। ଘଣ୍ଟାକୁ ମିନିମମ୍ କୁଇଣ୍ଟାଲ 20 କିଲୋ ବାଡ଼େଇବେ ଘଣ୍ଟାକୁ।
ମାନେ ସମସ୍ତଙ୍କ।
ସେଇ ହିସାବରେ ଦରମା ବି ଅଛି, 12,000 14,000 ଦରମା ଅଛି।
ଆଚ୍ଛା,
ଖାଇବା ପିଇବା ମାଲିକମାନଙ୍କର ଫ୍ୟାସିଲିଟି। ଧର ହାତ କଟିଗଲା, ଜୋରସେ ଚାପଡ଼ା ବଜେଇଲା, ସାଙ୍ଗେ ସାଙ୍ଗେ ନେଇ ମେଡ଼ିକାଲ ଯିବା, ତାକୁ ଟ୍ରିଟମେଣ୍ଟ କରିବା, ତାଙ୍କ ପିଲା ଛୁଆଙ୍କ କଥା ବୁଝିବା। ମାଲିକ ସଂଘ ମାନେ ଆମର ମାର୍କେଟ ୟୁନିୟନ ମାର୍କେଟର ଯେଉଁମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ଭଲ ଆମ ପାଇଁ ସବୁ। କି ଦରମା ପତ୍ର ସେମିତି ଖିଲାପ ନାହିଁ। 1 ତାରିଖ ହେବ ମାନେ ମାଲିକ ପଚାରିଦେବେ, ଭାଇ ଦରମା ତ ଏବେ ନେବୁ ନା ଆଉ 2 ଦିନ ପରେ ନେବୁ? ଦରମା ପତ୍ର ଠିକ୍ ଠାକ୍ ଅଛି। ସମସ୍ତେ ମାଲିକ ତରଫରୁ ବହୁତ ସପୋର୍ଟ ମିଳୁଛି ଆମକୁ,
ତ ନୂଆ ବର୍ଷର ଯୋଉ ଆଶା ଥିଲା ତାଠୁ ଅଧିକ ବେପାର ହେଇଯାଇଛି।
ବହୁତ ବହୁତ ଆମେ ବହୁତ ଖୁସି ଅଛୁ। କିନ୍ତୁ ଆଜି ଆସନ୍ତାକାଲି ବି ନୂଆ ବର୍ଷ ଅଛି, କିନ୍ତୁ ରବିବାରଟା ପଡ଼ିଗଲା, ବଢ଼ିଆ ବେପାରଟା ହେଲା ରବିବାରଟା।
କିନ୍ତୁ ନୂଆ ବର୍ଷଟା ତ 1 ତାରିଖଟା ସୋମବାର।
ସୋମବାର ବି ଖାଇବେ ଲୋକ। ଯେଉଁଟା ଆମର ଓଡ଼ିଶାରେ ଭୁବନେଶ୍ୱର ଗୋଟେ ଜାଗା, ଭୁବନେଶ୍ୱର ଭେରାଇଟି କ୍ୱାଲିଟି ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ ଅଛନ୍ତି, ତେଲୁଗୁ ଅଛି, ତାମିଲ, ସମସ୍ତ ପ୍ରକାର ଲୋକ ଅଛନ୍ତି। କିନ୍ତୁ ସମସ୍ତ ପ୍ରକାର ଖାଉଛନ୍ତି। ଆମ ଓଡ଼ିଆ ଲୋକ ଖାଇବେନି ସୋମବାର, କେରଲା ତାମିଲ ବାଲା ଖାଇବେ, ତେଲୁଗୁ ବାଲା ଖାଇବେ, ମୁସଲିମ ଖାଇବେ, ସମସ୍ତେ ଖାଇବେ। ତେଣୁକରି ଖାଇ ଚାଲିବ। ନୂଆ ବର୍ଷରେ କିଏ ପାଳନ କରିବ? ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ଘରେ ତ ବାରିବେ, ହୋଟେଲ ଫୋଟେଲ ମାନେ ସମସ୍ତ ଫାଷ୍ଟଫୁଡ଼ରେ, ରେଷ୍ଟୁରାଣ୍ଟରେ ଏସବୁ ତ ଖାଇବେ, ସେମାନଙ୍କୁ ଚିକେନ୍ ଆମକୁ ପୁଣି ଦେବାକୁ ପଡ଼ିବ। କିନ୍ତୁ ଚିକେନଟା କଣ୍ଟିନ୍ୟୁ ଚାଲିବ। ଆଜି ଧର 450 କଟା ହେଇକି 460 କଟା ହେଇଛି, 450 460 କଟା ହେଇଛି।
ଟିକେ ଇଆଡ଼କୁ ପଳେଇ, ଟିକେ ଇଆଡ଼କୁ ପଳେଇ। ହଁ,
କାଲି ଧର ପର୍ ଡେ ତ 200 ପିସ୍ 150 ପିସ୍ କଟା ହେବ। ହୋଟେଲ ଯାଉଛି, ହୋଟେଲ ସପ୍ଲାଏ ନା, ହୋଟେଲରେ ଆମର ଚିପ୍ ରେଟ୍ ଯାଉଛି, ବର୍ଷିକିଆ ମନ୍ଥଲି ରହୁଛି, ତା ଭିତରେ ବେଶ କରିକି ଚଲେଇବାକୁ ପଡ଼ୁଛି। ଆଉ କିନ୍ତୁ କାଲି ବି ଚାଲିବ, କିନ୍ତୁ ଆଜି ଯେମିତି ଚାଲିଛି କାଲିଠୁ ଟିକେ କମିଯିବ ମୋତେ ଲାଗୁଛି। ଆଉ ହଉ ରହିଲି।
ଆଚ୍ଛା। ତେବେ ଏଥରକର ଏଇ ଯେଉଁ ନୂଆ ବର୍ଷରେ ଯଦି କହିବା ତାହେଲେ ଚିକେନ ପୁରା ଶହେ ଶହେରେ ଶହେ ଶହେରେ ବେପାର ହେଇଛି ଆଉ ସମସ୍ତଙ୍କର ବଢ଼ିଆ ଲାଭ ହେଇଛି। ଏ ଭାଇ, ମଟନ ପଳଉଛି, ମଟନ ପଳଉଛି ଭାଇ, ଏତେ ମଟନ ଦେଖ ଦେଖ, 4 ନମ୍ବରରେ, 4 ନମ୍ବର ମାର୍କେଟରେ ଏତେ ସାରା ମଟନ। ଏ ଭାଇ, ଏତେ ସାରା ଛେଳି ସବୁ କୋଉଠୁ ଆଣିଲ?
ବାବୁ ମଟନ, ବାବୁ ମଟନ ସପ୍।
ହଁ, ବାବୁ ମଟନ ସପ୍ର। ଇଏ ସବୁ କେତେ, ଇଏ କେତେଟା ଅଛି?
ଏ 25ଟା ଅଛି।
25ଟା। ଯେ ଇଏ ଆଜି 31 ତାରିଖ ରାତିରୁ ମାନେ କାଲି 1 ତାରିଖ ହେଇଯିବ, କ'ଣ ଏତେ ସାରା ଆହୁରି ଅଛି?
95 କଟା ହେଇଛି, ବର୍ତ୍ତମାନ 25ଟା ଅଛି।
ମାନେ ଆଜି 31, ଏଇ ଯେଉଁ ନ୍ୟୁ ଇୟର ନାଇଟ୍ ପାଇଁ 95 ପଳେଇଲା।
ପଳେଇଲା, ଆଉ 25ଟା ଅଛି।
ଆଜି ଇଏ କାଲି ସୋମବାର ରହିବ, କାଲି ସୋମବାରକୁ କ'ଣ ବେପାର ହବ?
ହବ, ହେବାର ତ ଚାନ୍ସ ଅଛି କରିକି ତ ରଖାହେଇଛି 25ଟା।
ଇଏ ସବୁ ତ କୋଉଠୁ ଆସିଲେ ସବୁ?
ସେ ଆମର ବାରିପଦାରୁ ଆଣିଛୁ ଆଉ।
ମାନେ ବାରିପଦା ଦେଶୀ ଦେଶୀ ଖାସି ସବୁ?
ଦେଶୀ। ଦେଶକୁ ଦେଶୀ ଖାସି, ବାବୁ ମଟନ ସପ୍।
ଭାଇ, ଦେଖିପାରୁଥିବେ ପୁରା ବାରିପଦା ଦେଶୀ ଖାସି। ଆଉ 4 ନମ୍ବର ମାର୍କେଟରେ ଯେଉଁ ଭଳିଆ ଭାବରେ କି 95ଟା ଚିକେନରୁ, ମାନେ 95ଟା ଛେଳିରୁ ଆଉ ମାତ୍ର ରହିଯାଇଛି ଆଉ ଏ 25ଟି। ଆଉ ନୂଆ ବର୍ଷକୁ ଏ 25ଟା ଯାକ ବି ପଳେଇବ ବୋଲି ବି ତାଙ୍କର ଆଶା ଅଛି। ଭାଇ, କେତେ ରେଟ୍ କ'ଣ ତଥାପି ମଟନର?
850।
ହଁ, 850 କେଜି।
850 ଟଙ୍କା କିଲୋ।
ଆଉ ଯଦି କେହି ଗୋଟା ଗୋଟା ଇଏକୁ ନେବାକୁ ଯିବାକୁ ଚାହିଁବେ?
ଏ ସେ ଦାମ ହେବ।
ତଥାପି ଗୋଟାକୁ କେତେ କେଜି ହେବ?
ଗୋଟାକୁ 12 କିଲୋ 13 କିଲୋ ହେବ।
12 କିଲୋ 13 କିଲୋ। ଏ ଯେଉଁ ଧଳା ଧଳା ଯାହା କଳା ସେୟା ସମସ୍ତଙ୍କର ନା
ସବୁ ଗୋଟେ ସମାନ ରେଟ୍।
ୟା ଭିତରେ କିଛି ଅଲଗା ଅଲଗା ବ୍ରିଡ୍ ଅଛି ନା ନାଇଁ?
ନା, ପ୍ରିଣ୍ଟ କିଛି ନାହିଁ, ଗୋଟେ ୱେଟ୍।
ଗୋଟେ ୱେଟ୍।
ଖୋଲ ଖୋଲ ଖୋଲ, ଗୋଟେ ଖୋଲ।
ଇଏ ସବୁତକ କ'ଣ ଗୋଟିଏ ମାନେ ଗୋଟେ ଜାଗାର?
ଗୋଟେ ଜାଗାରେ, ଗୋଟେ ଜାଗାରେ।
ଏସବୁ ଆଗରୁ କ'ଣ ଆଗରୁ ବରାଦ ହେଇକି ଥିଲେ ନା କ'ଣ?
ନାଇଁ, ଆମର ସବୁ ବେପାରୀ ଆଣିକି ଦେଉଛନ୍ତି ନା ବାରିପଦା।
ଆଚ୍ଛା। ତେଣୁ କରିକି ଏଇ ଯେଉଁ ନୂଆ ବର୍ଷର ଖାସ କରିକି ଯେଉଁଭଳି ଭାବରେ କି କହୁଥିଲୁ କି ଚିକେନର ବି ଯେମିତି ବେପାର ହେଇଛି, ମାଛର ବି ସେମିତି ବେପାର ହେଇଛି, ତେଣୁକରି ମଟନର ବି ସେଇଭଳି ବେପାର ହେଇଛି। ଭାଇ, ବେପାର ଯେତିକି ଆଶା ଥିଲା ସେତିକି ହେଇଛି ନା ନାଇଁ ଆଉ ଟିକେ କିଛି କମିଯାଇଛି?
ଆଉ ଟିକେ କମିଯାଇଛି। ଆମର 50 ହେବା ଚାନ୍ସ ଥିଲା।
କେତେ? 50?
50, 150।
ମାନେ ଆଜି ଦିନକରେ ପୁରା 150 ଚିକେନ, 150ଟା ଛେଳି ମଟନ କଟିଯିବାର,
କାଟିବାର ଆଶା ଥିଲା, ବର୍ତ୍ତମାନ କମି ଯାଇଛି। ବର୍ତ୍ତମାନ 105, 100 କେତେ 25, 130, 124ଟା କଟିଛି।
ମାନେ ଆହୁରି 25ଟା ବଳୁଛି।
ବଢ଼ୁଛି।
ତାମାନେ ଲସ୍ ତ ହେଇନଥିବ?
ଲସ୍ ଫାଇଦା ସେଇଟା ଆମର ବାବୁ ମଟନ ସବୁ ସିଏ ଯାହା କହିବେ ଆଉ।
ଆଚ୍ଛା। ତେବେ ଯାହା ବି ହଉ, କିନ୍ତୁ ମଟନ ବି ବେପାର ବି ବଢ଼ିଆ ହେଇଛି। ସେମିତି ନୁହଁ ଯେ ମଟନ ବେପାର ବି ହେଇନି। ପୁରା ଜିଅନ୍ତା ଛେଳି ଆପଣଙ୍କୁ ଦେଖାଉଛୁ, ଦେଖିଲେ ମାନେ ଖୁସି ଯେତିକି ଲାଗୁଛି, କିନ୍ତୁ ତାଙ୍କୁ କାଟିକି ଲୋକ ଆପଣ ମାନେ ଲୋକମାନେ ଖାଇ ଦେଉଛନ୍ତି କହିଲେ ବି ଭାରି ଦୁଃଖ ଲାଗୁଛି। କିନ୍ତୁ ଏ ଯେଉଁ ନୂଆ ବର୍ଷ ପାଇଁ ନିହାତି ଭାବରେ ପୁରା ନନଭେଜ୍ ସେଣ୍ଟର ଯଦି କହିବା, 4 ନମ୍ବର ମାଛ ମାର୍କେଟଠୁ ଲଗେଇକି ଚିକେନ ମାର୍କେଟ ଆଉ ତାପରେ ମଟନ ମାର୍କେଟ, ସବୁଠି ବହୁତ ବଢ଼ିଆ ବେପାର ଅଛି। ଆଉ ୟା ଭିତରେ ଯେଉଁମାନେ ଗ୍ରୋସରୀ ଦୋକାନ ଦେଇଛନ୍ତି ତାଙ୍କର ବି ପୁରାପୁରି ଲାଲେ ଲାଲ, ଆଉ ସେମାନେ ବି ବହୁତ ବଢ଼ିଆ ଇନକମ୍ କରୁଛନ୍ତି। ତେବେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ତ ନନଭେଜ୍ ଉପରକୁ ଆସିଯାଇଛନ୍ତି। ତେଣୁ ଆପଣମାନେ କ'ଣ କରୁଛନ୍ତି ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଛେଳି ତକ ଆଜ୍ଞା ଦେଖିଲେ ଆପଣ, ଏବେ ବାବୁ ଭାଇ ଅଛନ୍ତି ଆମ ପାଖରେ, ପଚାରିବା ମଟନ ରେଟ୍ କେତେ କେମିତି ଆଉ କେତେ ବେପାର ହେଇଛି। ବାବୁ ଭାଇ, ଏଥରକର ଆପଣଙ୍କର ପୁରା ମଟନ ଏଇ ଯେଉଁ ବେପାର କେମିତି କ'ଣ ହେଇଛି ନୂଆ ବର୍ଷର?
ନୂଆ ବର୍ଷର ବେପାର ସେମିତି ନାହିଁ।
ଆଉ
ନାହିଁ, ସେମିତି ବେପାର ନାହିଁ। ନୂଆ ବର୍ଷ ଯାହା କହନ୍ତି ସେଇ ବେପାର ନାହିଁ।
ତଥାପି ମାନେ ସବୁ
ତଥାପି ଯାହା ଅଛି ଚଳିବ ଆଉ।
ମାନେ କେତେ ମଟନ ଆଣିଥିଲେ ଯେ ଆହୁରି 25ଟା ମଟନ ବଳିଗଲା?
ହଁ, ଯାହା ଆଣିଥିଲି ସେ ସେଲିଂ ସେମିତି ହେଲାନି, ଫେରିଗଲେ ସବୁ। ସେ ମାନେ ଦୋକାନ ଯେତେ ସବୁ ଯାହା କରୁଛନ୍ତି ସେ ବି ତାଙ୍କର ସେମିତି ବେପାର ନାହିଁ। ଯାହାର ଭଲ ଚାଲିଛି, ଆମର ଠିକ୍ ଭଲ ଚାଲିଛି ସେଇଆ, ଆଉ ସମସ୍ତଙ୍କର ସେଇଆ ନାହିଁ, ଆଉ ସମସ୍ତେ ବଇଛନ୍ତି।
କିନ୍ତୁ ଭିତରେ ଯାହା ମାର୍କେଟ ବୁଲିକୁ ଦେଖିଲୁ, ସମସ୍ତ ଯେଉଁ ଚିକେନ ସେଣ୍ଟର ହଉ କିମ୍ବା ମାଛ ମାର୍କେଟ ହଉ, ବାକି ସମସ୍ତଙ୍କର ବଢ଼ିଆ ବେପାର ହେଇଛି ବୋଲି ସମସ୍ତେ କହୁଛନ୍ତି।
ହେଇଛି, ସେଗୁଡ଼ା ସବୁ ହେଇଛି। ମଟନର କମ୍ ବେପାର ହେଇଛି।
ମାନେ କ'ଣ ପାଇଁ ଡିମାଣ୍ଡ ଏତେ କମିଗଲା କ'ଣ ପାଇଁ?
କମିଗଲା କ'ଣ, ଯାହା ଭାବିଥିଲୁ ରବିବାରଟା ଅଛି, ଆଜି ଭଲ ରାତି ସାରା ବେପାର ଚାଲିବ ବୋଲି, ସେମିତି ଚାଲିଲାନି ରାତି ସାରା। ସେ 8ଟାରେ ଯେମିତି ଲକଡାଉନ୍ ସମୟରୁ ଯେମିତି 8ଟାରୁ ଛିଣ୍ଡି ଯାଇଛନ୍ତି ଲୋକ ସବୁ, ସେମିତି 8ଟାରୁ ଲୋକ ଛିଣ୍ଡିଗଲେ।
ଦେଶୀ କୁକୁଡ଼ାର ବି ଡିମାଣ୍ଡ ବଢ଼ିଗଲା, କିନ୍ତୁ ଦେଶୀ ଛେଳିର ଡିମାଣ୍ଡ ବଢ଼ିଲାନି।
ନା, ବଢ଼ିଛି, ଛେଳି ବଢ଼ିଛି। ବଢ଼ିଲେ କ'ଣ ହେବ? ଯେତିକି ସେଲିଂ କଥା ସେଲିଂ ନା, ଟଙ୍କା କାହିଁ? ଟଙ୍କା ନାହିଁ କାହା ପାଖରେ ସେମିତି ଆଉ।
ଆଉ
ହଁ, ନାହିଁ ଆଉ ଟଙ୍କା ନାହିଁ, ଆଉ ଟଙ୍କା ସବୁ ସରିଯାଇଛି। ସେଇ ସେ ସବୁ ସରକାର ସବୁ ଉଡ଼େଇଛନ୍ତି, ଆଉ କ'ଣ।
ଟଙ୍କା ସବୁ ଗଲା କୁଆଡ଼େ ତାହେଲେ? ଆରେ, ନୂଆ ବର୍ଷରେ ଲୋକଙ୍କ ଟଙ୍କା ସରକାର କାହିଁକି ନେବେ?
ନାଇଁ, ସରକାର ନେବେ, ସରକାର କାହିଁ ନେବେ? ସରକାର ନେଇନାହାନ୍ତି। ସେଇ ସରକାର ଟାଇମ୍ରେ ଯେଉଁଟା ଲକଡାଉନ୍ ହେଇଗଲା, ସେବୁଠୁ ସବୁ ଢିଲା ପଡ଼ିଗଲେ। ସେବୁଠୁ ଆଜି ପର୍ଯ୍ୟନ୍ତ ଢିଲା ପଡ଼ିଛନ୍ତି।
ଯେ ମାନେ ତଥାପି କେତେ ଆଶା ରଖିଥିଲେ, କେତେ ତଥାପି ବେପାର ହେଇଛି?
ଆଶା ଯାହା ରଖିଥିଲି ସେୟା ହେଇନି ମୋର।
କେତେ ଛେଳି ଆଣିଥିଲେ?
ଯାହା ଆଣିଥିଲି ତ ସେଟା କହିବା, ଡିକ୍ଲେୟାର କରିବା ଭଲ ଠିକ୍ ନାହିଁ, ବୁଝିଲ ନା ନାହିଁ? ସେଟା ଡିକ୍ଲେୟାର କରିବା ଠିକ୍ ନାହିଁ। ଆଉ କ'ଣ ପଚାରୁଛ କୁହ।
ତଥାପି ମାନେ କିନ୍ତୁ କମିଯାଇଛି, ଲସ୍ ହେଇଛି?
ନାଇଁ, ଲସ୍ କାହିଁ ହେବ? ଲସ୍ କାହିଁ?
ଲସ୍ ହେଇନି?
ଲସ୍ ଯାହା ମାଲ ଅଛନ୍ତି, ଫେର କାଲି ନୂଆ ବର୍ଷ ଅଛି, ସେ ଯାହା ସମ୍ବର ଅଛି, ସମ୍ବର ଯାହା ଯେମିତି କଟିବ।
ତଥାପି କେତେ ରେଟ୍ ରଖିଥିଲେ?
ରେଟ୍ ଯାହା ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି।
କିଲୋ କେତେ?
ସେମିତି କୁହା ହୁଏନି।
କୁହାହେବନି।
ନାଇଁ, କାହିଁକି ନା ତୁମେ କହିବୁ ଯେ ତୁମେ ସେ ୟାଟି ହାଲା ହେଇକି ସେ ବାହାରକୁ ହାଟରେ ହାଲା ହେଇଯିବ। ଆମେ ଯେ ଛେଳି ଯେଉଁ କିଣୁଛୁ ସେଠି ହାଟରେ ହାଲା ହେଇଯିବ।
ଆଚ୍ଛା,
ହଁ, ସେଇ ସକାଶେ ଆମେ କହିବୁନି। ଯିଏ ଅନ୍ୟ ଲୋକ କହିପାରିବେ, କିନ୍ତୁ ମୁଁ କହିବିନି। ମୋର ଆଗରୁ ଯାହା ରେଟ୍ ଥିଲା ଏବେ ବି ସେୟା ରେଟ୍ ଅଛି।
ଆମେ ତ ଜାଣିନୁ ଭାଇଙ୍କର ଆଗରୁ କେତେ ରେଟ୍ ଥିଲା, କିନ୍ତୁ ମଟନ ଭାଇଙ୍କର ଯାହା ରେଟ୍ ଥିଲା 4 ନମ୍ବର ମାଛ ମାର୍କେଟର ବାବୁ ଭାଇଙ୍କର
ଏ ବର୍ଷ ରେଟ୍ ବଢ଼ିଆ ହେଇନି।
ବଢ଼ିଆ ହେଇନି।
ନାଇଁ, ଯାଇକି ଯେ
ଆଚ୍ଛା, 2024 ଆସୁଛି, ନୂଆ ବର୍ଷକୁ ନୂଆ ରେଟ୍ ହବ ନା ହବନି?
ନାଇଁ, ହେବନି।
ସେଇ ସମାନ ରେଟ୍।
ହଁ, ସେ ସମାନ ଯାହା ଚାଲିଛି ଭୁବନେଶ୍ୱରରେ ସେୟା ଚାଲିବ।
କିନ୍ତୁ ତମର ଗୋଟିଏ ଗୋଟେ ବଚା ଛେଳି, ଏସବୁ କୋଉଠିକାର ଛେଳି?
ଏସବୁ ଉଦଳା, ସୋର, ବାରିକପୁର ଏସବୁ।
ସବୁ ଦେଶୀ?
ହଁ, ସବୁ ଦେଶୀ। ଦେଖିଲ ମାଲ, ଦେଖିଲ ନା ନାଇଁ? ଆରେ ଖାସି ଗୁରା ଗଲେ ଦେଖିଲ ନା ନାଇଁ? ଖାସି ସବୁ ଗାଡ଼ିରେ ପିଲା ନେଇକି ଗଲା ବନ୍ଦିଆ ରଖିବା ପାଇଁ। ସବୁ ଦେଶୀ ଅଛି ନା କ'ଣ ଅଛି, ସେ ଫଟୋ ଛାଡ଼ିଦେବ ପୁରା ଏଣ୍ଟର ଫଟୋ। ସେଇ ଫଟୋରେ ସବୁ ଲୋକ ସବୁ ଜାଣି ପକେଇବେ।
ଆଚ୍ଛା, ଏଇ ଯୋଉ ଛେଳି ଭିତରେ ବି ସେମିତି କିଛି ଥାଏ, ଯେମିତି କି କୁକୁଡ଼ା ଭିତରେ ବ୍ରଏଲର ଥାଏ, ଇଏ କଲର ଥାଏ, ସେମିତି ଛେଳି ଭିତରେ ବି ଥାଏ?
ହଁ, ଛେଳି ବିଷୟରେ ଥାଏ। ବ୍ରଏଲର ବି ଅଛି, ଦେଶୀ ବି ଅଛି, ସବୁ କିଛି ଅଛି।
କିନ୍ତୁ ଆପଣଙ୍କର ସବୁତକ ଦେଶୀ?
ହଁ, ଦେଶୀ ଅଛି, ମିଶାମିଶି ରହେ, ସେମିତି କିଛି ନାହିଁ। ଯାହା ବି ରହେ ମୋର ଭଲ ମାଲ ରହେ।
ଆଚ୍ଛା, ତେବେ ଭାଇଙ୍କର ଆଶା ଯେତିକି ଥିଲା ବେପାର ହେଇଛି, କିନ୍ତୁ ଆଶା ଅନୁଯାୟୀ ଟିକିଏ ନିହାତି ଭାବରେ ମଟନର ଡିମାଣ୍ଡଟା, ମାନେ ଲୋକଙ୍କ ଡିମାଣ୍ଡ ଥିଲେ ବି କେଉଁଠି ନା କେଉଁଠି ଗୋଟେ ବେପାର ଟିକେ କମ୍ ନିହାତି ହେଇଛି। କିନ୍ତୁ ନୂଆ ବର୍ଷର ବେପାର ଯଦି କହିବା ତାହେଲେ ମାନେ
ନୂଆ ବର୍ଷ ଯଦି ରବିବାର ପଡ଼ିଥାନ୍ତା ଆଉ ଶନିବାର ପଡ଼ିଥାନ୍ତା, ଆମର 31 ଥାନ୍ତା, ତାହେଲେ ବେପାର ଜମିକି ହେଇଥାନ୍ତା।
30, 31।
ନୂଆ ବର୍ଷ ତ କାଲି ସୋମବାର ହେଲା, ଆଉ ଆଜି କ'ଣ ମଟନ୍ ଖାଇବେ? ଇଏ ହେଲା।
ପୁଣି ରାତି ପରେ ଆଉ
ରାତି ପରେ କାଲି ଫେର ବିଚାର କରିବେ କ'ଣ ନୂଆ ବର୍ଷ ଅଛି, ଫେର ଖାଇବା କି ନ ଖାଇବା, ସୋମବାର ଅଛି, ଆଜି ଘର ନ ଖାଇବା, ବାହାରେ ଭୋଜି କରିବା, ଏଇ ଚାଲିବ କାଲି। ଆଉ ଦେଖିବା କାଲି କ'ଣ ହେଉଛି।
ପୁଣି ମଟନଟା ବି ଜଲ୍ଦି ହଜମ ହେବନି।
ହଁ, ସେ ହଁ, ଖାଇଲା ବାଲା ଲୋକ ମଟନ୍ ଯିଏ ଖାଇବ ଖାଇବ ନା, ଆଉ ସମସ୍ତେ କ'ଣ ଖାଇପାରିବେ? ସମସ୍ତେ ଖାଇପାରିବେନି।
ତେବେ ନୂଆ ବର୍ଷ ବେପାର 31 ତାରିଖ ରାତିରେ ବେପାର ଯେତିକି ହେବା କଥା ତ ହେଇଯାଇଛି। 1 ତାରିଖ ଦିନ ଯାହା ବଳକା ନିହାତି ଭାବରେ ବେପାର ହେଇ ହିଁ ଯିବ, ସମସ୍ତଙ୍କର ଆଶା। ଆଉ ସୋମବାର ଯେହେତୁ ପଡ଼ୁଛି, ତେଣୁକରି ଯିଏ ଖାଇବା କଥା ଆଜ୍ଞା ଖାଆନ୍ତୁ, ଯିଏ ନ ଖାଉଛନ୍ତି ମନ୍ଦିରଟି ଯାଇ ଠାକୁରଙ୍କୁ ମୁଣ୍ଡିଆଟେ ମାରି ନୂଆ ବର୍ଷକୁ ପାଳନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।